ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟାମାନଙ୍କୁ ଜାଣିବାର ଦେଖନ୍ତୁ ଅଭ୍ୟାସ କାର୍ଯ୍ୟ ରହିବ 1.2, 1.1ର କମ୍ପ୍ଲିଟ୍ ହେଲା, ବୁଝିପାରିଲେ? ପାର୍ଟ ରହିବ 5। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବେଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ, ଯେଉଁ ପିଲାମାନେ ଚ୍ୟାନେଲରେ ନୂଆରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ପଢ଼ୁଛନ୍ତି, ଆପଣ ସାଙ୍ଗମାନେ ବି ପଢ଼ିବା ଦରକାର। ଓକେ, ରଖିଲେ ଯେତେବେଳେ ଆମର ନବୋଦୟ, ଏକଲବ୍ୟ କିମ୍ବା ଆଦର୍ଶର ଯେଉଁ ଭିଡ଼ିଓ ଗୁଡ଼ାକ ଏବଂ ଟ୍ରାନ୍ସଲେସନ୍ ବି ଆସୁଛି, ଏଇଟା ତ ମୁଁ କେବଳ ସିକ୍ସଥ ପିଲାମାନଙ୍କ ପାଇଁ କହିବି, ହେଲା, ସେଇଟା ବି ଛାଡ଼ୁଛି। କିନ୍ତୁ ବର୍ତ୍ତମାନ କମ୍ପ୍ଲେନ୍, ସରି, ଆମର ରିକ୍ୱେଷ୍ଟ କରିଛନ୍ତି କି ଆମ ଅଞ୍ଚଳର ପିଲାମାନେ, ଓକେ, ସିକ୍ସଥ ଶ୍ରେଣୀର ସାର୍ ଟିକେ ଟିକେ ପଢ଼େଇବେ, ବୁଝିପାରିଲେ? ତେଣୁକରି ଚାଲନ୍ତୁ ଆରମ୍ଭ। ଦେଖନ୍ତୁ, ଏ ଯେଉଁ ପାର୍ଟ 5ରେ କ'ଣ ରହିବ, 1 ଅଭ୍ୟାସ କାର୍ଯ୍ୟ ରହିଲା 1.2ର, ହେଲା। ଏଠି ମୁଁ ପଢ଼େଇବି ଆମର ସ୍ଥାନୀୟ ମାନ ଆଉ ବିସ୍ତାରିତ ରୂପ କେମିତି ଲେଖି। ଚାଲନ୍ତୁ ଦେଖନ୍ତୁ, ସ୍ଥାନୀୟ ମାନ। ଓକେ, କିଛି ସଂଖ୍ୟା ମୁଁ ଲେଖିଦେଉଛି। ଓକେ ପିଲେ, ଏ ସ୍ଥାନୀୟ ମାନ କ'ଣ? ଆପଣ କହିବେ, ନାଇଁ ସାର୍, ସ୍ଥାନୀୟ ହେଲା ଜାଗା, ସ୍ଥାନ ହେଲା। ତା ମାନେ ଆମେ ବୁଝିଗଲେ ଏ ଯେଉଁ ସଂଖ୍ୟା ଗୁଡ଼ାକର ଯେଉଁ ରହିଛି, ଏ ମନେକର ମୁଁ ନେଲି ଏଠି 2 ହେଲା, ଏ ଦୁଇଟା କେଉଁ ଜାଗାରେ ଅଛି, ହେଲା, ସିଏ ତ ସ୍ଥାନୀୟ ମାନ ନା? ବୁଝିହେଲାନି? ହେଲା, ଯଦି ଆମକୁ ପଚାରିଯାଏ ଏ ଦୁଇଟା କେଉଁ ଜାଗାରେ ଅଛି, ଆମେ କହିବୁ ନା ସାର୍ ଏକକ, ଦଶକ, ଶତକ, ଶହ ଜାଗାରେ। କେତେ ଶହ ନା 200 ନା? ବୁଝିହେଲାନି? ହେଲା, ଦେଖନ୍ତୁ, ଯେତେବେଳେ ଆମେ ସ୍ଥାନୀୟ ମାନ କାଢ଼ିବା, ମୁଁ 2 ଲେଖିଲି, ହେଲା, ସିଏ ପଚାରିଛି ଦୁଇର, 2 ମୁଁ ବାହାର କଲି, 2କୁ ମୁଁ ଏମିତି ଦାବି ଦେଲା ପରେ କେତେଟା ସଂଖ୍ୟା ରହିଲା, ବଳିଛି କେତେଟା ସଂଖ୍ୟା ନା 2ଟା ସଂଖ୍ୟା। ଏ ଯେଉଁ 2ଟା ସଂଖ୍ୟା ରହିଲା, ଆମେ 2ଟା ଶୂନ ପକାଇଦେଲେ ଆମେ 200 ପାଇବା ନାହିଁ ନା? ବୁଝି ହେଉନି? ହେଲା, ଦେଖନ୍ତୁ, ଯଦି ଆମେ ଇଏ କହିଛି 3ର ସ୍ଥାନୀୟ ମାନ କେତେ, ହେଲା, ଆପଣ ଲେଖିଦେବେ 3 ଲେଖିଦେଲେ, ହେଲା, 3କୁ ଦାବି ଦେଲେ କେତେଟା ସଂଖ୍ୟା ବଳିଲା ନାଇଁ ଗୋଟେ ସଂଖ୍ୟା, ସେଇ ବାସ୍। ଏଇଟା ହେଉଛି କ'ଣ ଆର ସ୍ଥାନୀୟ ମାନ ଯଦି ପଚାରେ, ବୁଝିପାରିଲେ? ଦେଖନ୍ତୁ, ମନେକର ଯଦି ଏଠି 6ର ପଚାରେ ସ୍ଥାନୀୟ ମାନ, କ'ଣ କରିବେ? 6 ଲେଖିଦେବେ। ଲେଖିଦେଲା ପରେ କ'ଣ କରିବେ? ଦେଖନ୍ତୁ, ଏଠି ଏଇ ଯେଉଁ 6କୁ ଦାବି ଦେବେ, ଏପଟେ ଯାହା ଅଛି ଦାବି ଦେବେ। ତାପରେ କେତେଟା ସଂଖ୍ୟା ରହିଲା? 1, 2, 3, 4, 5, 1, 2, 3, 4, 5, ବାସ୍ 5ଟା ସଂଖ୍ୟାକୁ 5ଟା ଶୂନ ପକାଇଦେଲେ ଆପଣ ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। କେତେ ଲକ୍ଷ? 6 ଲକ୍ଷ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ବାସ୍। କ'ଣ ଅଛି କାହିଁ କହିଲେ? ବୁଝିପାରୁଛନ୍ତି? ଓକେ, ସ୍ଥାନୀୟ ମାନ କିଛି ନୁହଁ। ଆଉ ଗୋଟେ ଦେଖିବା, ଚାଲନ୍ତୁ, ଯେତିକି ସଂଖ୍ୟା ଅଛି, ମନେକର ମୁଁ 7 ପକାଇଲି। ଓକେ, 7ର ଏଇ ସଂଖ୍ୟାରେ 7ର ସ୍ଥାନୀୟ ମାନ କେତେ? ମୁଁ 7 ପକାଇଲି। 7 ପକାଇଲା ପରେ କ'ଣ କରିବି? ମୁଁ ଏଇଟା ଦାବି ଦେଉଛି। ହେଲା, କେତେଟା ସଂଖ୍ୟା ରହିଲା? 1, 2, 3, 4। 1, 2, 3, 4, ବାସ୍। ଆମେ ଦେଖନ୍ତୁ, ଏକକ, ଦଶକ, ଶତକ, ହଜାରେ, ଅୟୁତ। ହେଲା, ଏକକ, ଦଶକ, ଶତକ, ହଜାର, ଅୟୁତ, ବାସ୍। ଯଦି ଆମେ ଏଠି କମା ପକାଇଦେବା, 70,000। ବୁଝିହେଲା? ଚାଲନ୍ତୁ ଆଉ ଗୋଟେ କରିବା। ଦେଖନ୍ତୁ, ମନେକର 4କୁ ନେବା। 4 ନେଲେ, 4କୁ ଦାବି ଦେବା। ହେଲା, କେତେଟା ସଂଖ୍ୟା ରହିଲା? 1, 2, 3। ହେଲା, ଏକକ, ଦଶକ, ଶତକ, ହଜାର। କେତେ ହଜାର? 4000। ଏକକ, ଦଶକ, ଶତକ, ହଜାର। କେତେ ହଜାର? ବାସ୍। କ'ଣ ଅଛି ପିଲେ? ବୁଝିପାରିଲେ? ଏବେ ଦେଖନ୍ତୁ, 5 କରିବା। ଓକେ, ମୁଁ 5 ଲେଖିଲି। ଲେଖିଲା ପରେ ମୁଁ ଏଇଟା ଦାବି ଦେଲି। ତାପରେ କେତେଟା ସଂଖ୍ୟା ଅଛି? 1, 2, 3, 4, 5, 6। 1, 2, 3, 4, 5, 6, ବାସ୍। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, ବାସ୍। ହେଲା, ଏଇଟା ତାର ସ୍ଥାନୀୟ ମାନ। ବୁଝିପାରିଲେ? ସେମିତି 9ରେ ପକାଇଦେବେ। 1, 2, 3, 4, 5, 6, 7। 1, 2, 3, 4, 5, 6, 7, ବାସ୍। ଏଇଟା ହେଉଛି କେତେ? 9ର ସ୍ଥାନୀୟ ମାନ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଉ କିଛି କରିବା। ମନେକର ଏତିକି ସଂଖ୍ୟା ଅଛି। ହେଲା, ବୁଝିପାରିଲେ? ଏବେ କହିଛି 7ର 7 ଓ 2ର ଯଦି ପ୍ରଶ୍ନ ପଚାରେ ସ୍ଥାନୀୟ ମାନ କେତେ ଯଦି ପଚାରେ, ହେଲା, କ'ଣ କରିବେ? ଦେଖନ୍ତୁ, ଆମ କ'ଣ କରିଛି? 7 ଓ 2ର ସ୍ଥାନୀୟ ମାନ କେତେ, ଆଉ କିଛି କହିଛି କି ନାଇଁ? ତ କାଢ଼ି ଦିଅନ୍ତୁ, 7 ଲେଖିଦେଲେ। 7 ପରେ କେତେଟା ସଂଖ୍ୟା ଅଛି? ତିନିଟା। ତିନିଟା ଶୂନ ପକାଇଦେଲେ, ବାସ୍, କମ୍ପ୍ଲିଟ୍। ପୁଣି 2ର ଅଛି, ଦୁଇଟାର କାଢ଼ିବାକୁ କହିଛି, 2 ଲେଖିଲେ, ଗୋଟେ ଶୂନ, ବାସ୍, ହେଲା। ବୁଝିପାରିଲେ ପିଲେ? ଏଇଟା ଗୋଟେ, ଏଇଟା ଗୋଟେ, ଏଇ ଦୁଇଟାର ବାହାର କର। ହେଲା, ସ୍ଥାନୀୟ ମାନ ଯଦି କହେ। ତାପରେ ଦେଖନ୍ତୁ, ଯଦି ସେ ପ୍ରଶ୍ନ କରେ 5 ଏବଂ 3, ହେଲା, ଏହାର ସ୍ଥାନୀୟ ମାନର ଯଦି ଯୋଗଫଳ ପଚାରି ଦିଏ, ଯୋଗଫଳ ହେଲା, ଯଦି 5 ଓ 3ର ଯୋଗଫଳ, ଦେଖନ୍ତୁ ସ୍ଥାନୀୟ ମାନର 1, 2, 3, 4, ଏବେ 3ର କାଢ଼ି ଦିଅନ୍ତୁ, କେତେ? ବାସ୍, ଏ ଦୁଇଟାର ଯଦି ଯୋଗଫଳ ପଚାରିଛି, ଏମିତି କରିବେ। ଦେଖନ୍ତୁ, ଏକକ ଜାଗାରେ ଏକକ ରହିଲା, ଦଶକ ଜାଗାରେ ଦଶକ ରହିଲା, ଶତକ ଜାଗାରେ ଯଦି ଆପଣ କରିବେ, ଏପଟ କାଢ଼ି ବାହାର କରିଦେବେ, 300 ଆସିବ। ସେ 300କୁ ଏଠି ଯୋଗ କରିଦେବେ, ଶୂନ ରହିଲା ଶୂନ, ଏଇଟା କେତେ? 3 0 5, ବାସ୍। ବୁଝିପାରିଲେ ପିଲେ? ହେଲା, ଯଦି ଯୋଗଫଳ ପଚାରେ, କିନ୍ତୁ ପରୀକ୍ଷାରେ କମ୍ପଲସରି ଏମିତି ପଚାରିବ ପିଲେ। ହେଲା, ବର୍ତ୍ତମାନ ଆମର କ'ଣ କରିବା ଦେଖନ୍ତୁ, 6 ଏବଂ ଆମେ 5ର କରିବା ନା 7, 7ର କରିଦେବା। ହେଲା, ଏ ଦୁଇଟାର ହେଲା 5 ଓ 7ର ସ୍ଥାନୀୟ ମାନର ଯୋଗଫଳ କେତେ? ବୁଝିପାରିଲେ? 6ର କାଢ଼ି ଦିଅନ୍ତୁ, ଏଟାକୁ ଦାବି ଦେବେ। 1 2 3 4 5 6, 1 2 3 4 5 6। 7ର ସେମିତି କାଢ଼ନ୍ତୁ। ହେଲା, 7ର ଏଠି କାଢ଼ିଦେବେ, 7 ଲେଖିବେ, ତିନିଟା 7କୁ ଛାଡ଼ି କେତେଟା ସଂଖ୍ୟା? ତିନିଟା ସଂଖ୍ୟା, ତିନିଟା ଶୂନ ପକାଇଦେବେ। ପକାଇଦେଲେ ଏବେ ଏଇ ଦୁଇଟାର ଯୋଗଫଳ କରିବାକୁ କହିଲା। ହେଲା, ଏଇ ଯେଉଁ ଏକକ ଜାଗାରେ ଏକକ ରହିଲା, ଦଶକ ଜାଗାରେ ଦଶକ ରହିଲା, ଶତକ ଜାଗାରେ ଶତକ, ହଜାର ଜାଗାରେ 7 ରହିଲା। ବାସ୍, ଏମିତି ଯୋଗ କରିବେ। ହେଲା, ଏପଟ ମିଶେଇ ଦେବେନି, ଏମିତି କରିକି ମିଶେଇ ଦେବେନି ପିଲେ, ବେକାର ହେଇଯିବ ସବୁ। ଓକେ, ବୁଝିପାରିଲେ ନା? ଯୋଗ କରିଦିଅନ୍ତୁ, 0 0 0 0। ହେଲା, ଏଇଟା କେତେ ରହିଲା? 7 0 0 6। ବାସ୍, ଏଇଟା ହେଉଛି ଆନ୍ସର୍। ଯଦି ଅଛି ତାହେଲେ କ'ଣ କରିବେ? ଏମିତି ଗୋଲ ବୁଲେଇବାକୁ ଚେଷ୍ଟା କରିବେ। ସ୍ଥାନୀୟ ମାନର ଯୋଗଫଳ, ଯୋଗଫଳ କିଛି ଧାରଣା ଆସିଲା ପିଲେ? କିଛି ଧାରଣା ଆସିଲା? ଓକେ, ଚାଲନ୍ତୁ ଆଉ ଗୋଟେ କରିଦିଏ। 4 ଆଉ 5ର ହେଲା, ବୁଝିପାରିଲେ? 4ର ସ୍ଥାନୀୟ ମାନ କାଢ଼ି ଦିଅନ୍ତୁ। 1 2 3 4 5, 1 2 3 4 5। 5ର କୋଉଟା ରହିଲା? 1 2 3 4। ମୁଁ ଡାଇରେକ୍ଟ ପକେଇବି, 1 2 3 4। ବାସ୍, ଏତିକି ତ ଆମେ ଯୋଗ କରିବା। ବାସ୍, ଆସିଗଲା। ବୁଝିପାରିଲେ ପିଲେ? ଦେଖନ୍ତୁ, ଯୋଗଫଳରେ କିଛି ଆଇଡ଼ିଆ ଆସିଥିବ। ବର୍ତ୍ତମାନ ମୁଁ ବିୟୋଗ ଫଳ କେମିତି କରାଯିବ ସେଇଟା ମୁଁ କହିବି। ହେଲା, ଏଠି ଦେଖନ୍ତୁ, ଏଠି 6 ଆଉ 7ର ସ୍ଥାନୀୟ ମାନର, 6 ଓ 7ର ସ୍ଥାନୀୟ ମାନର ଅନ୍ତର କର ବା ବିୟୋଗ ଫଳ କର। ହେଲା, ବିୟୋଗ ଫଳ ବାହାର କର। ହେଲା, ଦେଖନ୍ତୁ, 6 ପରେ ଆମର ଦୁଇଟା ସଂଖ୍ୟା ଅଛି, ଦୁଇଟା ଶୂନ ଆମେ କରିଦେଲେ। ତାପରେ କାହାର ଅଛି? 7ର ଅଛି। ହେଲା, 7 କେଉଁଠି ଅଛି? ଏଇଠି ଅଛି। ବାସ୍, ଏଇଟା ବିୟୋଗ ଫଳ କରୁଛି। ହେଲା, ଶୂନ ରହିଲା, ଏଠି କେତେ ଆସିବ? 3। ବାସ୍, 6 ଓ 7ର ସ୍ଥାନୀୟ ମାନର ବିୟୋଗ ଫଳ ବାହାର କର। ପ୍ରଥମେ ଆମେ ଯୋଗ କରିଥିଲେ, ବର୍ତ୍ତମାନ ଆମେ ବିୟୋଗ କରିବା। ହେଲା, ଏଇ ଦୁଇଟାର କମ୍ପ୍ଲିଟ୍। ଏବେ ମୁଁ ବର୍ତ୍ତମାନ କ'ଣ କରିବି? 5ର ସ୍ଥାନୀୟ ମାନ କାଢ଼ିବି ଏବଂ 7ର କାଢ଼ିବି। 5ର କେତେ ପିଲେ? 5 ଲେଖିଲା ପରେ 1 2 3, ତିନିଟା ଶୂନ। 7ର ଦୁଇଟା, ଗୋଟେ ସଂଖ୍ୟା ଛାଡ଼ିକିରି। ହେଲା, ଆକୁ ଆମେ ବିୟୋଗ କରିବା। ଏଠୁ 1 10 ଗଲା। ଓକେ, 9 ଅଛି, ଏଠି 4 ଅଛି। ବାସ୍, 4930, ଏଟା ହେଉଛି ତାର ଆନ୍ସର୍। ବୁଝିପାରିଲେ? ଓକେ, ଆଉ ଗୋଟେ ଦେଖନ୍ତୁ, ଏଠି ଆମେ 3 ଆଉ 6ର କରିବା। ହେଲା, 3ର ବାହାର କରିଦିଅନ୍ତୁ। 3 ଲେଖିଦେଲେ, ଲେଖିଲା ପରେ 1, 2, 3, 4, 1, 2, 3, 4 ହେଲା। ଏଠି 6କୁ ଛାଡ଼ିଲେ, 6କୁ ଆମେ ଗୋଡ଼େଇ ଦେଲେ କେତେଟା? 2ଟା ଅଛି, 1, 2, ବାସ୍। ଏବେ କେତେ ଆସିବ? 6 ଆସିବ। ବାସ୍, 0କୁ 0, 0କୁ 0, 10ରୁ 6 ଗଲେ କେତେ? 4। ଏଠି 9 ଅଛି, ଏଠି 2 ଆସିବ। ବାସ୍, ବୁଝିପାରିଲେ ପିଲେ ବିୟୋଗ କେମିତି ହେଉଛି? ଓକେ, ବର୍ତ୍ତମାନ କ'ଣ କରିବା ଦେଖନ୍ତୁ। ଯଦି ଏଠି 3 ଥାଏ, ଇଏ କହିବ, ହେଲା, କ'ଣ କହିବ ନା ଏ 3 ଆଉ ଏ 3 ମଧ୍ୟର ସ୍ଥାନୀୟ ମାନର ଅନ୍ତର କେତେ? ତ କ'ଣ କରିବେ? ଯାହା ଲେଖିବା କଥା 3 ଲେଖିଦେବେ, 1, 2, 3, 4, 1, 2, 3, 4, ଏଇଟା କେତେ ଅଛି? 30। ବୁଝିପାରିଲେ? ବାସ୍, ଏତିକି ଆସିଯିବ। ଓକେ, ବୁଝିପାରିଲେ ନା? ବୁଝିପାରିଲେ? ଆଚ୍ଛା, ହଉ, ମନେକର ଦେଖନ୍ତୁ, ମୁଁ ଏଠି ଗୋଟେ 4 ରଖିଥିଲି, ହେଲା। ଏବେ ମୋର ପ୍ରଶ୍ନ ଦେଖନ୍ତୁ, ଏଟା ଟିକେ ଅଲଗା ଦେଖିବା। ଯଦି ଇଏ ଆର ସ୍ଥାନୀୟ ମାନ, ଆର ସ୍ଥାନୀୟ ମାନ ହେଲା, 3ର ସ୍ଥାନୀୟ ମାନ କେତେ ଆସିବ? 4ର ସ୍ଥାନୀୟ ମାନ ଏତିକି ଆସିବ, ହେଲା। ବୁଝିପାରିଲେ? ଏବେ କ'ଣ ହେଉଛି, ଆର ଯେଉଁ ବିୟୋଗ ଫଳ ଯଦି ଦେଖିବା, ଏଇଟା କେତେ ଆସିବ? 992 ଆସିଲା। ଏଇଟା ଗୋଟେ ରହିଲା। ଏବେ ପ୍ରଶ୍ନ ମୋର, ଏଇ ଯେଉଁ ସ୍ଥାନୀୟ ମାନ ରହିଲା, ଇଏ ଏଠିକି ପଳେଇ ଆସିବ, ଇଏ ଯେଉଁ ରହିଲା ଏଇଟା ଏଠିକି ପଳେଇଯିବ ନା? ବୁଝିହେଲାନି? ଦେଖନ୍ତୁ ଏବେ କ'ଣ ହେବ, ଏଇ ଯେଉଁ 3000 ଥିଲା, 3000 ନାହିଁ, 30,000 ପିଲେ, ଏଇଟା 40,000 ହେଇଯିବ, ହେଲା। ଯେଉଁଟା 30,000 ଥିଲା ସିଏ କେତେ ହେଇଯିବ? 40 ଯେଉଁ ଥିଲା ସେଇଟା 30 ହେଇଯିବ, ହେଲା। ବେଳେବେଳେ କ୍ୱେଶ୍ଚିନ୍ ଆସେ ଏମିତି, ହେଲା। 993। ଏବେ ପ୍ରଶ୍ନ, ଇଏ ଯେଉଁ ଏ ଯେଉଁ ବିୟୋଗ ଫଳରୁ ଏ ବିୟୋଗ ଫଳ ଏଇଟା କେତେ ଅଧିକ ଯଦି ପଚାରିବ, ଦେଖନ୍ତୁ 39 970 29960 ହେଲା। ଆକୁ ପୁଣି ବିୟୋଗ କରିବାକୁ ପଡ଼ିବ। ଏଇଟା ଟିକେ ଅଛି, ନବୋଦୟରେ ଗଣିତ ଅଛି, ହେଲା। ଆମେ କହିବାନି ଯେ ନାହିଁ ବୋଲି। 7ରୁ 6 ଗଲେ 1 ପାଇଲ, 0 0 1, ବାସ୍। ଏଇ ଆନ୍ସର୍ଟା ଆମର 1 ନମ୍ବର, 2 ନମ୍ବର, 3 ନମ୍ବର କିମ୍ବା 4 ନମ୍ବର ଏ ଭିତରେ କେଉଁଠି ହେଲେ ରହିଥିବ, 10010 ହେଲା। ପ୍ରଶ୍ନ ବୁଝିପାରିନଥିବେ ଯାହା ଲାଗୁଛି ମୋତେ। ଓକେ, ଠିକ୍ ଅଛି, ମୁଁ ଆଉ ଥରେ ରିପିଟ୍ କରିବି। ବୁଝିପାରିଲେ? ୟାର ସ୍ଥାନୀୟ ମାନ, ୟାର ସ୍ଥାନୀୟ ମାନ ପ୍ରକୃତ ଆମେ କାଢ଼ିଦେଲେ, କାଢ଼ିଲା ପରେ ପୁଣି ଆକର ସ୍ଥାନ ପରିବର୍ତ୍ତନ କରିଦେଲେ। 4କୁ 3 ଜାଗାକୁ ନେଇଗଲେ, 3କୁ 4 ଜାଗାରେ ନେଇଗଲେ। ଏଇଟା ଯେଉଁଟା ବାହାର କରିଛି ଆର ହେଲା ବିୟୋଗ ଫଳ ଆସିଲା ଏତେ, ଆର ବିୟୋଗ ଫଳ ଆସିଛି ଏତେ। ଆକୁ ପୁଣି ଆମେ ଲେସ୍ କରିଦେଲେ ଏ ଦୁଇଟାକୁ ଆମେ ଏତିକି ଆନ୍ସର୍ ପାଇବା, 10010। ବୁଝିପାରିଲେ? ଓକେ। ଆଜି ପାଇଁ ଏତିକି ପିଲେ। ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଆଜି ପାଇଁ ରହୁଛି, ନମସ୍କାର।